ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନବୀନ ପଟ୍ଟନାୟକ ଶୃଙ୍ଖଳାଗତ କମିଟି ଗଠନ କରିଛନ୍ତି, ଏହାକୁ ନେଇ ସୂଚନା ଦେଇଛନ୍ତି ପ୍ରଦୀପ ଅମାତ।
ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୃଙ୍ଖଳା କମିଟି ଗଠନ କରିଛନ୍ତି ଏବଂ ଏହି ଶୃଙ୍ଖଳା କମିଟି ଯାହା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସେ ତାର କାର୍ଯ୍ୟକ୍ରମ କରିବ।
ସାର୍, କ'ଣ କାର୍ଯ୍ୟ?
ଦେଖନ୍ତୁ, ଇଏ ଆମ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଏ କମିଟି ଗଠନ କରାଯାଇଛି।
ସାର୍, କିଛି
ତାକୁ ଯାହା ସୁପ୍ରିମୋ ଯାହା ଇନଷ୍ଟ୍ରକ୍ସନ ଦେବେ, ସେ ପ୍ରକାର ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସାର୍, ବିଶୃଙ୍ଖଳିତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କାଲି ଆମେ?
ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିସାରିଛି ଯେ ଦଳର ସୁପ୍ରିମୋ ଗଠନ କରିଛନ୍ତି ଏବଂ ତାର ପରିଚାଳନା କିଭଳି ଭାବରେ କରାଯିବ, ସେ ଇନଷ୍ଟ୍ରକ୍ସନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
କିନ୍ତୁ ବିଶୃଙ୍ଖଳାକାରୀଙ୍କ ପାଇଁ ଗୋଟେ ସତର୍କ।
ଶୁଣନ୍ତୁ, ମୁଁ ତ ଆପଣମାନଙ୍କୁ କହିସାରିଲିଣି ଯେ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ଆଜି ଯିଏ ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଦେଖିଛନ୍ତି ସେ ସବୁ ସମୟରେ ଶୃଙ୍ଖଳିତ ଏବଂ ତାଙ୍କର ଦଳର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ମଧ୍ୟ ଶୃଙ୍ଖଳିତ।
କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କୋଭିଡକୁ ନେଇ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିବା ଆବଶ୍ୟକ ବୋଲି କହିବା ସହ ଆଦିବାସୀଙ୍କ ଜମି ଯେଉଁଭଳି ଭାବରେ କୌଣସି ବି କମ୍ପାନୀ ହଡପ ନ କରିପାରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକ ଦୃଷ୍ଟି ଦେବା ଉଚିତ ବୋଲି କହିଛନ୍ତି।
ହେବା ଦରକାର ଭାରତ ସରକାର, ଓଡ଼ିଶା ସରକାର। କୋଭିଡ ଭୁବନେଶ୍ୱରରେ ବାହାରିଲାନି, କୋଭିଡ ଗୋରା ଏଠି ଇଏ କେରଳରେ ବାହାରିଲାନି, କୋଭିଡ ତାମିଲନାଡୁରେ ବାହାରିଲାନି, କୋଭିଡ ଗୁଜୁରାଟରେ ବାହାରିଲାନି, କୋଭିଡ ଓଡ଼ିଶାରେ ବାହାରିଲାନି। ସରକାର ସତର୍କ ରହିବା ଦରକାର, ଚାରିଆଡ଼େ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର ଏବଂ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେମିତି ହବ ସେ ରୋଗୀ ତାର ବ୍ୟବସ୍ଥା କରିବା ଦରକାର।
ପୁଣି ଫେରିବ?
ଯୋଉଟା କାଲି ଆଇଡେଣ୍ଟିଫାଇ ହେଇଛି ତାର ଟ୍ରିଟମେଣ୍ଟ ତୁରନ୍ତ ସରକାର ହାତକୁ ନେଇ ଭଲ କରିବା ଦରକାର।
ଫେରିବ କି ଲକଡାଉନ?
ନାଇଁ ନା, ଆଉ ଫେରିବନି, ଆଉ ଫେରିବନି, ସେତେ ଆକାରରେ ହବନି। ଏଇ ଯୋଉ ଲିକ୍ କରୁଛି ଗୋଟେ ବାହାରିଛି,
ଜମି ସରକାର କିଣିବେ,
ତାକୁ ଆମେ କେବେ କରେଇଦେବୁନି। ଆଦିବାସୀ ହରିଜନଙ୍କ ଜମି ସରକାର କିଣିବେ ଆଦାନୀକି ଦବା ପାଇଁ ଆମେ ବରଦାସ୍ତ କରିବୁ? ମୋହନ ମାଝୀ, ତମେ ଜଣେ ଆଦିବାସୀ, ତମେ ଏ ସ୍ୱପ୍ନ କେମିତି ଦେଖୁଛ? ଏ ଶାହା ମୋଦି ଚାପରେ ଏବେ ଆଦିବାସୀ ଜମି ନେଇକିରି ଆଦାନୀ କି ଦବ, ଆମେ ବରଦାସ୍ତ କରିବୁ? କଂଗ୍ରେସ ଭାଇମାନେ, ଜନସାଧାରଣ ବରଦାସ୍ତ କରିବୁ? ଆମେ ଘୋର ବିରୋଧ କରିବୁ। କୌଣସି ଆଦିବାସୀ ହରିଜନ ଜମି ସରକାର କିଣିପାରିବେନି, କୋଉ ଶିଳ୍ପପତିକି ଦେଇପାରିବେନି।
ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି, ଆପଣ ସେ ସମ୍ପର୍କରେ
ନା, କିଛି ନାହିଁ। ଆଜି ଏଇନା କାଲି ଆମେ ଓବିସି 27% ଚାକିରି କ୍ଷେତ୍ରରେ, ଆଡମିସନ ପିଲାମାନଙ୍କର କ୍ଷେତ୍ରରେ, ଇଞ୍ଜିନିୟର, ଡକ୍ଟର ଇତ୍ୟାଦି କ୍ଷେତ୍ରରେ ଡିମାଣ୍ଡ କରିଛୁ। ଆମକୁ ଅବହେଳା କରିଛି ଓଡ଼ିଶା ସରକାର, ଭାରତ ସରକାର। ଆମର ଓବିସିର ହାରାହାରି 10,000 ଡାକ୍ତର ହୁଅନ୍ତେଣି, ଆମର କୋଟା ନାହିଁ। 10,000 ଉର୍ଦ୍ଧ୍ୱ ଇଞ୍ଜିନିୟର ଆମ ଭିତରୁ ଅବହେଳା ରହିଗଲେ, କୋଟା ନାହିଁ। ତେଣୁ ଆମ କୋଟା 27% ଇଞ୍ଜିନିୟରିଂ, ଟେକ୍ନିକାଲ ସବୁଥିରେ ଦେବା ପାଇଁ ଆଜି ଆମେ କାଲିଠୁ ଭକ୍ତ ଦାସ ସଭାପତି କଂଗ୍ରେସ ଦଳର ପିସିସି ସଭାପତି ନେତୃତ୍ୱରେ ଅନଶନରେ ବସିଥିଲୁ, ରାତି ଯାକ ବସିଥିଲୁ, ସକାଳୁ ଏଇନା ଆଇଲୁ। ଏଇନା ଆମେ ମୁଖ୍ୟମନ୍ତ୍ରୀଙ୍କୁ 27% ଦାବି କମିଶନର ପୁଲିସଙ୍କ ହାତରେ ଦିଆ ଚାଲିଛି। ସରିଲା, ମୁଁ ଏଠିକି ଆସିଲି।
ରେସନ କାର୍ଡ ଥାଉ, ଭୋଟର ଲିଷ୍ଟରେ ନାଁ ଥାଉ, ଆଉ କଣ ଥାଉ, ଯଦି ପ୍ରକୃତରେ ସେ ବାଂଲାଦେଶୀ, ହଟେଇ ଦେବା ଦରକାର। ମେହେର ବାଜା ଜଣେ ଉଦାରପନ୍ଥୀ, ଭଦ୍ର ମହିଳା, ଡେଭଲପ ମାଇଣ୍ଡର ଲୋକ, ନିରୀହ ଲୋକଙ୍କୁ ଭାରି ଭଲ ପାଆନ୍ତି। ତେଣୁ ସେ ବାଂଲାଦେଶୀ ଲୋକଙ୍କୁ ଟିକେ ଭଲ ପାଆନ୍ତି। ମୋ ମତରେ କୌଣସି ବାଂଲାଦେଶୀ ବା ପାକିସ୍ତାନୀ ଭାରତ ମାଟିରେ, ଓଡ଼ିଶା ମାଟିରେ ରହିବା ଉଚିତ ନୁହଁ। ହେବା ଦରକାର ଭାରତ ସରକାର, ଓଡ଼ିଶା ସରକାର। କୋଭିଡ ଭୁବନେଶ୍ୱରରେ ବାହାରିଲାନି।
ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନୀତି। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଜୁନ୍ 15ରୁ 20 ଭିତରେ ନୂଆ ଅବକାରୀ ନୀତି ଆସିବ। ବିଭିନ୍ନ ରାଜ୍ୟକୁ ଏକ ଟିମ୍ ମଧ୍ୟ ଗସ୍ତ କରିଛନ୍ତି ଅବକାରୀ ନୀତିର ସମୀକ୍ଷା ପାଇଁ।
31 ମେରେ ଆଣ୍ଟି ଟବାକୋ ଡେ ଅଛି ଏବଂ 31 ମେରୁ 26 ଜୁନ୍, 26 ଜୁନରେ ଯେଉଁ anti addiction drugs addiction day ଅଛି। ତ ଏଇ ପୁରା ସମୟ ପର୍ଯ୍ୟନ୍ତ ଆମେ ଗୋଟେ ମାସିଭ କ୍ୟାମ୍ପେନ୍ ପାଇଁ, ଆଇସି କ୍ୟାମ୍ପେନ୍ ପାଇଁ ଆମେ ତା ପାଇଁ ଯୋଜନା କରିଛୁ ଯେ ସେ no to drugs and liquor ଏଇଭଳିଆ ଏକ ପୁରା ଆଡିକ୍ସନର ଡି ଆଡିକ୍ସନର କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାରରେ ସେ ଯେଉଁ କ୍ୟାମ୍ପେନ୍କୁ ଆଗକୁ ନେବୁ। ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ, ପ୍ରତି ଗାଁରେ ପାଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ହଉ, ଆମର ଯେଉଁ କ୍ୟାମ୍ପେନ୍ ଭେହିକିଲ୍ସ ବିଭିନ୍ନ ଅଞ୍ଚଳକୁ ଯିବା ହଉ, ବିଭିନ୍ନ ଅଞ୍ଚଳରେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଯେଉଁ ନିଶାର ବ୍ୟବହାରର ଯେଉଁ ଅପକାରିତା, ସେ ବାବଦରେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବା ହଉ, ପୁରାପୁରି ଭାବରେ କ୍ୟାମ୍ପେନ୍ ଗୋଟେ କନଭର୍ଜେନ୍ସର ସହିତ ଏ କ୍ୟାମ୍ପେନ୍ ଆରମ୍ଭ ହେବ, ଯେଉଁଥିରେ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ପୁଲିସ ବିଭାଗର SDF, ସମ୍ପୂର୍ଣ୍ଣ ପୁଲିସ ବିଭାଗ, ହାୟର ଏଜୁକେସନ୍, ମାସ୍ ଏଜୁକେସନ୍ ବିଭାଗ, ମିଶନ ଶକ୍ତି, ସଂସ୍କୃତି ବିଭାଗ ସମସ୍ତଙ୍କର ଇନଭଲଭମେଣ୍ଟରେ ଗୋଟେ ମାସିଭ କ୍ୟାମ୍ପେନ୍ ଆରମ୍ଭ କରିବାର ପ୍ରକ୍ରିୟା କରାଯାଇଛି। ଏବଂ ସେଥିରେ ଆଜି ବି ମୁଖ୍ୟ ଶାସନ ସଚିବ ଥିଲେ, ମୁଁ ଥିଲି, ତାକୁ ଆମେ ବସିକି ସମ୍ପୂର୍ଣ୍ଣ ରୂପେ ଏକ ସମୀକ୍ଷା ହେଇଛି କେଉଁଭଳି ଭାବରେ ଯୋଜନା ଆରମ୍ଭ ହେବ। 31 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଲଞ୍ଚିଂ ହେବ ସେ କ୍ୟାମ୍ପେନ୍ର ଏବଂ ଏ କଣ୍ଟିନ୍ୟୁଅସଲି କ୍ୟାମ୍ପେନ୍ ଚାଲିବ ଏବଂ ଆମେ ତାକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ ବି ତାର ଯୋଜନା କରାଯାଉଛି ଏବଂ ବର୍ଷରେ 3 ଥର ଏଭଳିଆ କ୍ୟାମ୍ପେନ୍ ଚାଲିବ ଏବଂ କ୍ୟାମ୍ପେନ୍ ସମୟରେ ବହୁତ ଇଫେକ୍ଟିଭଲି ଏନଫୋର୍ସମେଣ୍ଟର ଆକ୍ଟିଭିଟି, କେବଳ ମଦ ନୁହେଁ, ମଦ ଏବଂ ଡ୍ରଗ୍ସ ଉଭୟ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ରାଜ୍ୟ ସାରା ବି ସେଭଳି ଭାବରେ ସେଇ ଦିଗରେ ଚାଲିବ। ତେଣୁକରି ଗୋଟେ ନିଶାମୁକ୍ତି ବାତାବରଣ ଆଣିବା ପାଇଁ ଯାହା ଯାହା ଦରକାର ଅଛି ତାର ସବୁ ପ୍ରକାରର ବ୍ୟବସ୍ଥା କରିକି ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରୁଛୁ। ମୁଁ ଭାବୁଛି ଏଥିରେ ପ୍ରଥମ ଥର ଏଇଭଳିଆ କୌଣସି ଜାଗାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରଥମ ଥର କରିକି ଏଭଳିଆ ଏକ ଭୂମିକା ନେବା ଆରମ୍ଭ କରିଛି। ମୁଁ ଭାବୁଛି ଏଥିରେ ଆମକୁ ସଫଳତା ବି ମିଳିବ। ସ୍କୁଲ କଲେଜ ଗୁଡ଼ିକରେ ସେଠି ବିଭିନ୍ନ ପ୍ରକାରର ଏସେ, ଯେଉଁ ଅନଲାଇନରେ ଯେହେତୁ ଛୁଟି ଅଛି, ଅନଲାଇନରେ ଏସେର କମ୍ପିଟିସନ୍, ତାଙ୍କର ଅନଲାଇନରେ ସେମାନେ ଡିବେଟିଂ କରାଇ ପାରିବେ, ଭିଡ଼ିଓ କ୍ଲିପିଂ ତାର କରିକି ତାଙ୍କର ସେ ଉପରେ ତାଙ୍କର ଭ୍ୟୁଜ୍ ଦେଇକି ତାକୁ ବି ପଠାଇ ପାରିବେ। ସେଥିରୁ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ତାଙ୍କୁ ଆମେ ପୁରସ୍କୃତ ବି କରାଇବୁ। ଏବଂ ସ୍କୁଲ ଗୁଡ଼ିକରେ ବିଶେଷ କରିକି ଏ ବାବଦରେ ଆଗକୁ କେମିତି ସେନ୍ସିଟାଇଜେସନର ପ୍ରକ୍ରିୟା ହେବ, ସ୍କୁଲମାନଙ୍କରେ କାଉନସେଲିଂଠୁ ଆରମ୍ଭ କରିକି ଏସବୁ ବାବଦରେ, ଏସବୁର ଅପକାରିତା ବାବଦରେ ପିଲାଙ୍କୁ ପରିଚିତ କରାଇବାର ଯେଉଁ ପ୍ରକ୍ରିୟା, ସେ ସମସ୍ତ ପ୍ରକ୍ରିୟାକୁ ବି ଆମେ ବହୁତ ଶୀଘ୍ର ତାକୁ ବି ସେ କାମକୁ ବି ସମସ୍ତ ବିଭାଗ ମିଶିକି ଏକା ସାଙ୍ଗରେ ତାକୁ ହାତକୁ ନେବାର ପ୍ରକ୍ରିୟା ଆରମ୍ଭ ହେଉଛି।
ସାର୍, NDPS court ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି।
ସେ ସମସ୍ତ କଥାକୁ ସାଇମଲ୍ଟେନିୟସଲି ଆମେ ତାର ବ୍ୟବସ୍ଥା ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ ତା ବାବଦରେ ଆମେ ତାର ନିଷ୍ପତ୍ତି ବି ନେବୁ।
ସାର୍, ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ରଥଯାତ୍ରା ହେବ ଆଗକୁ, ତାର ଉନ୍ନତି ପାଇଁ କିଛି ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ?
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ରଥଯାତ୍ରା ହେଉଛି, ପ୍ରମୁଖ ରଥଯାତ୍ରା ହେଉଛି, ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସେମାନଙ୍କୁ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ। ଆଇନ ବିଭାଗର ଗୋଟିଏ ଯେଉଁ ଆସିଷ୍ଟାନ୍ସର କଥା ଥାଏ, ସେ ଆସିଷ୍ଟାନ୍ସ ଆମେ ସେମାନଙ୍କୁ ଦେବା ପାଇଁ ପ୍ରାୟତଃ ଚେଷ୍ଟା କରୁଛୁ ଏବଂ ଯେଉଁ ଯେଉଁ ଜାଗାରୁ ଆମକୁ ଆସିଛି ଆବେଦନ ଏବଂ ଯେଉଁ ଯେଉଁ ଜାଗାରୁ ଆବେଦନ ଆସିନାହିଁ ତାଙ୍କୁ କେଉଁଭଳି ଭାବରେ କାହାକୁ ସହଯୋଗ କରିହେବ, କାହିଁକିନା ରଥ ନିର୍ମାଣରେ ଯେଉଁ ପଇସା ଖର୍ଚ୍ଚ ହୁଏ ସେଠି ଅନେକ ମନ୍ଦିରରେ ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଥାଏ। 31।
କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାବାହିନୀ ପତି। ସେ କହିଛନ୍ତି ଯେ କୋଟିଆର ଯେଉଁ ଜମି ରହିଛି କାହାର ପୈତୃକ ସମ୍ପତ୍ତି ନୁହେଁ, ତେଣୁ ଇଞ୍ଚିଏ ମଧ୍ୟ ଜାଗା ଏଠାରୁ କାହାକୁ ଦିଆଯିବ ନାହିଁ।
ସରକାରଙ୍କୁ ଗୋଟେ ବର୍ଷ ପୂରଣ ହେବା ପାଇଁ ଯାଉଛି, ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି। କୋଟିଆ ଇଏ ଟ୍ରିପଲ ଇଞ୍ଜିନର ସରକାର, ଯୋଉ କୋଟିଆ ଟ୍ରିପଲ ଇଞ୍ଜିନର ସରକାର, ଯେଉଁଠିକି ଆନ୍ଧ୍ର ସରକାର ବିଜେପି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ତ୍ରିପଲ ଇଞ୍ଜିନ ସରକାର। ଆଙ୍କର ଖାଲି ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି। ଖାଲି କମିଟି ପରେ କମିଟି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କମିଟି ପରେ କମିଟି, କିନ୍ତୁ କୌଣସି ସୁଲଭ ଭଲ ଖବର ଆସିପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋଲମ୍ବର କଥା ଆପଣ ଶୁଣୁଥିବେ, ପୋଲାଭରମ କଥା ଶୁଣୁଥିବେ, ଠିକ୍ ସେହିପରି ଭାବରେ ଆଜି ପ୍ରଧାନମନ୍ତ୍ରୀ ନେଉନାହାନ୍ତି କମିଟି। କମିଟି କ'ଣ କରିବେ ଆଙ୍କେ? ପ୍ରଧାନମନ୍ତ୍ରୀ ମିଟିଂ ଡାକୁନାହାନ୍ତି। ତ୍ରିପଲ ଇଞ୍ଜିନ ସରକାର, ଯୋଉଟାକି ସମାଧାନ ହେଇପାରିବ। କୋଟିଆ କା ବାପା ପୈତୃକ ସମ୍ପତ୍ତି ନୁହଁ, କୋଟିଆ ହେଉଛି ଆମର ସମ୍ପତ୍ତି, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି। କୋଟିଆକୁ କୌଣସି ଲୋକ ନେଇପାରିବେନି। ଯୋଉଠି ଗୋଟିଏ ବିନ୍ଦୁ ରକ୍ତ ସେ ଅଞ୍ଚଳବାସୀଙ୍କର ଏବଂ କୋରାପୁଟିଆଙ୍କର ଗୋଟେ ବିନ୍ଦୁ ରକ୍ତ ଅଛି, ସେଇ ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ର ନେଇପାରିବ ନାହିଁ। ନାଇଁ, ଆଜି ପର୍ଯ୍ୟନ୍ତ ଅଫିସର କ'ଣ କରିଛନ୍ତି? ଯେଉଁମାନେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯେଉଁମାନେ ଥିଲେ ରେଭିନ୍ୟୁ ମିନିଷ୍ଟର ଥିଲେ, ବର୍ତ୍ତମାନର ରେଭିନ୍ୟୁ ମିନିଷ୍ଟର ବର୍ଷେ ହେଇଗଲା। ଏମାନେ ଯୋଉ ଆଇଏଏସ୍ ଅଫିସର ମାନେ ଯୋଉ କମିଟିରେ ଅଛନ୍ତି, ଏ ସରକାର ପରା ଆଇଏଏସ୍ ଅଫିସରଙ୍କ ଦ୍ୱାରା ପରିଚାଳିତ। ଏ ସରକାର ଆଇଏଏସ୍ ଅଫିସରଙ୍କ ଦ୍ୱାରା ପରିଚାଳିତ। ଏଇଠି ଯୋଉ କମିଟି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। କମିଟିରେ କିଛି ଆମେ ସୁଲଭ ପାଇବୁ ନାହିଁ ଏବଂ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ କ'ଣ ନାହିଁ। ସରକାରଙ୍କୁ ଗୋଟେ ବର୍ଷ ପୂରଣ ହେବା ପାଇଁ ଯାଉଛି, ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି।
ବିଜେଡି ଗୋଟିଏ ଶୃଙ୍ଖଳିତ ଦଳ, ଏଥିରେ ବିଶୃଙ୍ଖଳିତ ଆଚରଣ ଦେଖାଉଥିବା ଲୋକମାନଙ୍କର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ଶାରଦା ଜେନା।
ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଗତକାଲି ଶୃଙ୍ଖଳା କମିଟି ଘୋଷଣା କରିଛନ୍ତି ଏବଂ ସେ ଶୃଙ୍ଖଳା କମିଟିରେ ସେ ମୋତେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ବିଜୁ ଜନତା ଦଳର ସବୁଠାରୁ ବିଶେଷତ୍ୱ ହେଉଛି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳା ହେଉଛି ବିଜୁ ଜନତା ଦଳର ମୂଳ ମାପକାଠି। ତେଣୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଦିଗ୍ଦର୍ଶନରେ ଶୃଙ୍ଖଳା କମିଟି ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବ।
କିନ୍ତୁ ବିପର୍ଯ୍ୟୟ ପରେ ଦେଖାଯାଉଛି ଅନେକ ଅମାନିଆ ନେତା ଆଗକୁ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ମତ ରଖୁଛନ୍ତି, ଦ୍ୱନ୍ଦ୍ୱ ଉପୁଜୁଛି। ସେମାନଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି କି?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରେ ସେମିତି କିଛି ବିଶୃଙ୍ଖଳିତ ଲୋକଙ୍କର ସ୍ଥାନ ବିଜୁ ଜନତା ଦଳ ନାହିଁ। ଏକଥା ମଧ୍ୟ ଅତୀତ ଦିନର କାର୍ଯ୍ୟକଳାପ ପ୍ରମାଣିତ କରୁଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଏ ଏବଂ ଦଳକୁ ଶୃଙ୍ଖଳିତ କରିବା ପାଇଁ ଯାହା ନବୀନ ବାବୁଙ୍କର ନିର୍ଦ୍ଦେଶ ଆସିବ ସେହି ଅନୁସାରେ କାର୍ଯ୍ୟକ୍ରମ ଶୃଙ୍ଖଳା କମିଟି କାର୍ଯ୍ୟକ୍ରମ କରିବ।
କମିଟି ଗଠନ ହଉ ହଉ ଜଣକୁ ବିରୁଦ୍ଧରେ ଆକ୍ସନ ନିଆଗଲା, ସେଭଳି ଆଗକୁ ମଧ୍ୟ ଗୋଟେ ଉଦାହରଣ ସ୍ୱରୂପ ନିଆଯିବ କି ଏକ୍ଜାମ୍ପଲାରୀ ଆକ୍ସନ?
ନିଶ୍ଚିତ ଭାବରେ ବିଶୃଙ୍ଖଳାକୁ କ'ଣ ସ୍ଥାନ ଦିଆଯିବନି, ଏକଥା ହେଉଛି ନବୀନ ବାବୁଙ୍କର ବିଶେଷତ୍ୱ। ତେଣୁ ବିଜୁ ଜନତା ଦଳ ତାର ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ଆଗାମୀ ଦିନରେ ସ୍ଥିର କରିବ।
ଆଉ ଗୋଟେ କଥା ହଉଛି ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ତାହେଲେ ରଥଯାତ୍ରା ପାଖେଇଲା, କିନ୍ତୁ ଏପର୍ଯ୍ୟନ୍ତ ପରିଚାଳନା କମିଟି ଗଠନ ହେଇପାରିଲାନି। କିନ୍ତୁ ମନ୍ତ୍ରୀ କହିଥିଲେ କିଛି ଦିନ ତଳେ ଯେ ସପ୍ତାହେ ଭିତରେ ଗଠନ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗଠନ ହେଇପାରୁନି। ରଥଯାତ୍ରା ମୁଣ୍ଡ ଉପରେ ପ୍ରଭାବ ପଡ଼ିବନି?
ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ସରକାରଟି, ବିଜେପି ସରକାରଟି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ହତାଦର କରୁଛି। ଓଡ଼ିଆ ଅସ୍ମିତାର ଯିଏ ମୁଖ୍ୟ ପରିଚୟ ଶ୍ରୀ ଜଗନ୍ନାଥ, ଯାହାଙ୍କର ରଥଯାତ୍ରା ଆସନ୍ନ ଏବଂ ସରକାରକୁ ବର୍ଷେ ପୂରିବାକୁ ବସିଲାଣି, ସରକାର ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ତେଣୁ ଆଗାମୀ ଦିନରେ ରଥଯାତ୍ରା କେମିତି ହେବ ତା ପ୍ରଭୁ ଜଗନ୍ନାଥଙ୍କୁ ଜଣା।
ମାନେ କାହିଁକି ଗଠନ ହେଇପାରୁନି, କଣ ପାଇଁ ହେଇପାରୁନି, କିଛି ରହୁଛି?
ଶୁଣନ୍ତୁ, ନିଷ୍ପତ୍ତି ତ ନେବାରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଖିଲାପ ଅଛି, କିନ୍ତୁ କ'ଣ କରାଯାଇପାରିବ? ବିଭିନ୍ନ ପାୱାର ଅଫ୍ ସେଣ୍ଟର ଦିଲ୍ଲୀରୁ, ତେଣୁ କ୍ଲିୟରାନ୍ସ ଆସିଲେ ତାଙ୍କର କାର୍ଯ୍ୟକ୍ରମ ହେବ ନା ଆଉ। ଦିଲ୍ଲୀରୁ କାର୍ଯ୍ୟ କ୍ଲିୟରାନ୍ସ ନ ଆସିଲେ ଏଠି କ'ଣ କିଛି କାର୍ଯ୍ୟକ୍ରମ ହେଇପାରୁଛି? ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ ଏଠି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ବୋଧେ ଦିଲ୍ଲୀରୁ କିଛି ନିର୍ଦ୍ଦେଶ ଆସିନଥିବ, ସେଇଥିପାଇଁ କିଛି କାର୍ଯ୍ୟକାରୀ ହେଇପାରିନଥିବ। ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା
ତେବେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବା ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ଗାନ୍ଧୀ ମାର୍ଗରେ 24 ଘଣ୍ଟା ଧରି ଧାରଣାରେ ବସିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ସରକାର କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସରକାର ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ, ରୋଜଗାର ଦେବା ନାଁରେ ସମସ୍ତ ରାଜ୍ୟବାସୀଙ୍କୁ, ଯୁବକମାନଙ୍କୁ ବେରୋଜଗାର କଲେ। ପଳାୟନ ଲକ୍ଷ ଲକ୍ଷ ହେଲା। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ପଳାୟନ କଲେ, ଗୋତି ଶ୍ରମିକ, ଦାଦନ ଶ୍ରମିକ ହେବା ପାଇଁ ଗଲେ। କିନ୍ତୁ ଚାକିରି ଏତେ ଇଣ୍ଡଷ୍ଟ୍ରି ଆସିଛି, ଆଜି ନଷ୍ଟ ହୋଇଯାଇଛି ଯାଜପୁର ଜିଲ୍ଲା, ଆଜି ନଷ୍ଟ ହୋଇଯାଇଛି କେଉଁଝର।
ଆଜି ନଷ୍ଟ ହେଇଯାଇଛି ଅନୁଗୁଳ ଜିଲ୍ଲା। ମୋର ଧାରଣା ନଥିଲା ଯେଉଁଭଳି ଭାବରେ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ାକ ବଢ଼ିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ କବ୍ଜା ହେଇଛି ଏବଂ ଯେଉଁ ହିସାବରେ ନଦୀର ବାଲି ଏବଂ ପାହାଡ଼ମାନଙ୍କୁ ଭାଙ୍ଗିକି ଚୁର ଚୁର କରିକି ମାଟିରେ ମିଶେଇକି ସେ ଅଞ୍ଚଳର ଯେଉଁ ଅନୁନ୍ନତ ଅବସ୍ଥା ହେଇଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ଅନ୍ୟପଟେ ଆମର ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ରହି ଆସୁଥିଲେ, କୋଷ୍ଟାଲ ଏରିଆଠୁ ନେଇକରି ସମଗ୍ର ଓଡ଼ିଶାରେ ଅତି କମ ପକ୍ଷରେ 20 ଲକ୍ଷ ପରିବାର ଏମିତି ଅଛନ୍ତି ଯେଉଁମାନଙ୍କୁ ସେମାନେ ଭୂମି ଦେବା କଥା, ପଟ୍ଟା ଦେବା କଥା, FRA 2006 ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି, ତାକୁ କିଣିକି ଆଦାନୀ ଅମ୍ବାନୀ ଭଳିଆ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ବ୍ୟାପାର କରିବା ପାଇଁ। ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। ସରକାର ବାହାଦୁର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ବୋଲେ ଇମିଡିଏଟଲି ଡିକ୍ଲେୟାର କରନ୍ତୁ ଯେ ଆମେ କସ୍ମିନ କାଲେ କିଣିବୁ ନାହିଁ, ଆଦିବାସୀଙ୍କ ଜମିକୁ ଛୁଇଁବୁ ନାହିଁ। ନଚେତ ମୋହନ ସରକାର ଗୋଟେ ଦିନ ବି ଚଲିପାରିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ଆଦିବାସୀ ଖାନ୍ଦରେ ବନ୍ଧୁକ ଧରି ଆଦାନୀ କମ୍ପାନୀ ଯଦି ଆଦିବାସୀମାନଙ୍କର ସମାପ୍ତ କରିବାକୁ ଚେଷ୍ଟା କରିବ, ଆମେ କରିବାକୁ ଦେବୁ ନାହିଁ। ତେଣୁ ସରକାର ଯତ୍ନବାନ ହେଇକରି ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ନହେଲେ ଏଭଳିଆ ଲଢ଼େଇ ହେବ କେବେ ଏମାନେ ଦେଖିପାରିନଥିବେ, ସେଭଳିଆ ଲଢ଼େଇ ହେବ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼ିବା ପାଇଁ। ଆମେ ଚାହୁଁଛୁ ଏଭଳିଆ ଆଦିବାସୀମାନଙ୍କୁ ବାରମ୍ବାର ତିରସ୍କାର କରନ୍ତୁ। ଏତେ ଆଦିବାସୀଙ୍କର ଜମି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କରିନାହାନ୍ତି, ଇଣ୍ଡଷ୍ଟ୍ରି କରିନାହାନ୍ତି। 2013 କମ୍ପେନସେସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନ, ଭୂମି ଅଧିଗ୍ରହଣ କାନୁନ ଯୋଉଟା ଅଛି, ଯୋଉଟା ରାହୁଲ ଗାନ୍ଧୀଜୀ ଆଣିଥିଲେ ପାର୍ଲାମେଣ୍ଟରେ, ଆମ UPA 2 ଆଣିଥିଲା, ସେ ଅନୁଯାୟୀ ଯଦି 5 ବର୍ଷ ଭିତରେ ତମେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବ ନାହିଁ, ସେମାନଙ୍କୁ ଜମି ଫେରାଇବ, ନଚେତ ବର୍ତ୍ତମାନ ରେଟ୍ରେ 4 ଗୁଣ ପଇସା ପୁଣି ଦେବ। କିଛି ନ କରିକି ଉତ୍ସବ ମନେଇବା ତ ଲୋକଙ୍କୁ ତିଳ ତିଳ କରି ମାରିକି ଉତ୍ସବ ମନେଇବା, କେବଳ ଉତ୍ସବର ହିଁ ସରକାର, ଉତ୍ସବ ସଂସ୍କୃତି। ଆରେ ମଣିଷର ବଞ୍ଚିବା ସଂସ୍କୃତି ଦେଖ, ମଣିଷକୁ ଖାଇବା, ପିଇବା, ପିନ୍ଧିବା ଏବଂ ମଣିଷ ଭଳିଆ ସ୍ୱାଭିମାନ ଜୀବନ ଜିଇଁ ପାରିବାର ସଂସ୍କୃତି ଗଲା କୁଆଡେ? ଏ ଢୁଙ୍ଗି ସରକାର।
50 ବର୍ଷ ଯାହା ହେଇନଥିଲା, ଗୋଟେ ବର୍ଷ ଭିତରେ ତାହା କରିକି ଦେଖ।
50 ବର୍ଷ ଭିତରେ ଯେତେ ମାନବତାର ଅଧିକାରକୁ ଖତମ ହେଇନଥିଲା, ସେତେ ଓଡ଼ିଶାର ପ୍ରକୃତିକ ଜଳ, ଜମି, ଜଙ୍ଗଲ ସମ୍ପତ୍ତି ଏବଂ ମାନବ ସଂସାଧନକୁ ଲୋପ କରିଦେବା ପାଇଁ ବସିଛନ୍ତି ଏକ ବର୍ଷ ଭିତରେ ବିଜେପି ପାର୍ଟିର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସଫଳତାର ଉତ୍ସବ ଧୁମଧାମରେ ପାଳନ କରି ଓଡ଼ିଶା ଲୋକଙ୍କର ପଇସାର ମଧ୍ୟ ଧୂଳିସାତ କରିବେ ଏବଂ ବାସ୍ଫୋଟ ମାରିବେ। ଫ୍ରଣ୍ଟ ପେଜରେ, ଫ୍ରଣ୍ଟ ଲାଇନରେ, ଟିଭିର ସବୁ ଜାଗାରେ ସେମାନେ ଛାଇ ହେଇକି ରହିବେ। ଏଇଟା ତ ସେଥିରେ ସେମାନେ ପାଳିଦେଲେ ହେଇଗଲା, ହେଇଗଲା। କଥାରେ ସବୁ ଜିନିଷ କରନ୍ତି, ଫିଲ୍ଡରେ ନାହିଁ। ଓଡ଼ିଶାର ଦାରିଦ୍ର୍ୟ ହିସାବ କରନ୍ତୁ, ଗରିବୀ ହିସାବ କରନ୍ତୁ, ସେ ଆଦିବାସୀର ଅବସ୍ଥା ଦେଖନ୍ତୁ, ସ୍କୁଲ ମାନଙ୍କର। ସରକାର କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ
ଭଦ୍ରକ ଅଞ୍ଚଳରେ ଜଣେ ମହିଳା ରସ ଲଗାଇ ମୃତ୍ୟୁବରଣ କରିଥିବା ବେଳେ ଏହାକୁ ନେଇ ପରିବାର ଲୋକଙ୍କ କହିବା କଥା ଯେ ଶ୍ୱଶୁର ଘର ଲୋକ ତାକୁ ମାରି ରସିରେ ଟଙ୍ଗାଇ ଦେଇଛନ୍ତି।
କାହିଁକି ସେ ଟୋକା ବାହା ହେଇଛି କୋଉଠି? ସେ ମୋ ଭେଣେଇ ବାହା ହେଇଛି।
ଅଲଗା କୋଉଠି ବାହା ହେଇଛି?
ହଁ, ନହେଲେ 3 ଦିନ ହେଲା ଘରକୁ ଆସି ମୋ ଭଉଣୀ ମା ଦେହ ମରିଲାନି ଆଗରୁ, ଆଜି ମରିଗଲା ନା। ଟାଙ୍କି ଫାଙ୍କି ଅଛି, ସେଇ ଘରେ ଯାଇକି ଛୋଟିଆ ବେଡ଼ା ଅଛି, ସେଇ ଘରେ ଯାଇକି ମରିଛି। କିଛି ରୋଗୀ କୋଉ ଭଳିଆ ସେ ମାରି ଦିଆଯାଇଛି। ତିନିଟା ଛୋଟ ଛୋଟ ଛୁଆ ଛାଡ଼ି ଦେଇକି ଯେ ମରିଯିବ, ଏତେ ଦିନ ଘର ସଂସାର କରିକି ଆଇଲା।
ଲାଗିଛି?
ଏଇ ଦୌଡ଼ା ଯେ ଟେଣ୍ଟ ପାଟି ବନ୍ଧା ହେଇ, ସେଇ ଦୌଡ଼ା ସବୁ ନା ତିନିଟା, ଦିଟା ପୁଅ ଆଉ ଦିଟା ଇଏ, ଦିଟା ଝିଅ, ଗୋଟିଏ ପୁଅ। ମଙ୍ଗଳୀ ନାରାୟଣ ମାଝୀ। 10-12 ବର୍ଷ ହେଇଗଲାଣି। ମରିଗଲା। ଭିଣେଇ ଥିଲା ବାହାରେ, ତାକୁ ଡାକିକି ଆଣିଲା। 3-4 ଦିନ ହେଲା ତା ମାମୁଁ ଘରକୁ ଗଲା ବୁଲିବାକୁ। କାଲି ଆମ ଘରକୁ ଗଲା, ତା ମନଟା ଭଲ ନାହିଁ। ଆସିକି କୁନ ଗୋଟିଏ କନମୂଳିଆ ପିଟିଛି ମୋ ଭଉଣୀକି। ଦେଇକି ମୋ ଭଉଣୀ କହିଲା, ମୋବାଇଲ ଫୋନ୍ କରିଛି, କହିଲା ଦେଇ ମୋତେ ମାରିଛି। ତାପରେ ଦେଇକି ସାଙ୍ଗେ ସାଙ୍ଗେ ମୋବାଇଲ ଛଡ଼େଇ ନେଲା କି କାଟିଦେଲା ମୁଁ ଜାଣିନି, କିନ୍ତୁ ମୋବାଇଲ ସେ କହିଲା ମୋତେ 2ଟା କନମୂଳିଆ ପିଟିଲା। ସେ ବାହା ହେଇଛି କୋଉଠି, ମୋ ଭଉଣୀ କହିଦେଇଥିଲା ବୋଲି ତାକୁ ମାରିଛି।
କହିଲୁଣି କାଲି ତ କ'ଣ କୁଆଡ଼େ ଆଇଲେ, ଜଇଁ ବି ଥିଲେ, ସେ କୁଆଡ଼େ କାମ ଧନ୍ଦା କରିକି ଆଇଲେ, ଇଏ ବି ଥିଲେ, ଭଲ ଥିଲେ। କାଲି ଦେଖିଲି ବୁଲାବୁଲି କରୁଛି। ସନ୍ଧ୍ୟାବେଳେ ଏଇଠି ସକାଳେ ମାର୍କେଟ ବୁଲିବା ବେଳକୁ ମୋତେ ମାର୍କେଟ ଲୋକ ଖବର କରୁଛି, କହିଲା ତୋ ଭଉଣୀ ମରିଯାଇଛି। ମୁଁ ପୁଣି ଯାଇକି ଦେଖିଲା ବେଳକୁ ପରିସ୍ଥିତି ଭାରି ଜୋର ଖରାପ, ଗୋଡ଼ଟା ପୁରା ମାଟି ଠେକି ଦେଇଛି।
ଆଉ ଗୋଟେ ତରଟା ବାନ୍ଧି ଦେଇଛି, ଗୋଟେ ବାଉଁଶ ଦିହର ବାନ୍ଧି ଦେଇକି ତାକୁ କହୁଛି ଯେ ଏଇଭଳି ସେ ଫାଶୀ ଲାଗିକି ମରିଯାଇଛି। ମୁଁ କହିଲି ନା, ଏମିତି ତ ଫାଶୀ ଲାଗିକି ମରିଥିବନି, ତାକୁ ମାରି ଦିଆଯାଇଛି। ସେ ସବୁ ଲୋକ କହୁଛନ୍ତି ନା, ମାରି ଦିଆଯାଇନି, ଫାଶୀ ଲାଗିକି ସେ ମରିଛି। ଆମେ କହିବା କଥା ଯେ ହଁ, ସେ ମରିଯାଇକି ମାନେ ମାରି ଦିଆଯାଇଛି ବୋଲିକି ସନ୍ଦେହଟା ହେଉଛି, କାହିଁକି ନା ତା ଗୋଡ଼ଟା ମାଟି ଲାଗିଯାଇଛି, ବାଉଁଶଟା ଏତିକି ଖଣ୍ଡେ ମୁଣ୍ଡ।
କାହିଁକି ସେ ଟୋକା ବାହା ହେଇଛି କୋଉଠି? ସେ ମୋ ଭେଣେଇ ବାହା ହେଇଛି।
ଅଲଗା କୋଉଠି ବାହା ହେଇଛି?
ହଁ, ନହେଲେ 3 ଦିନ ହେଲା ଘରକୁ ଆସି ମୋ ଭଉଣୀ ମା ଦେହ ମରିଲାନି ଆଗରୁ, ଆଜି ମରିଗଲା ନା।
ଚାକିରି ଦେବା ନାଁରେ ଠକେଇ ମାମଲାରେ ଜଣକୁ ଗିରଫ କରାଯାଇଛି। ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ବନ୍ଧୁଗଣ, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ କେସ୍ ଯାହାର ଇଣ୍ଟର ଷ୍ଟେଟ୍ ଏବଂ ରେମିଫିକେସନ୍ସ ଥାଏ, ସେଇଟା ନେଇଥିଲୁ। ଏଇଟା ଯେ ଜଣେ ଲୋକ ଅଛନ୍ତି, ଏ ଗୁଡ଼ା ଲୋକଙ୍କ ଚାକିରିର ଝାଁସା ଦେଇକି ତାକୁଠୁ ଗୁଡ଼ା ପଇସା ଠକୁଥିଲେ। ଆମର ଗୁଣପୁର PS case number 143 29/10/2018 registry ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତିକେ ଯେ ଗୋଟେ ହାଇଲି କ୍ୱାଲିଫାଇଡ୍ ଏରୋନଟିକାଲ ଇଞ୍ଜିନିୟର, ଆଉ ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି କରିଦେବୁ, ପରେ ଲୁଫତାନ୍ସାରେ କରିଦେବୁ, ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126 ଯେ 24 ସେପ୍ଟେମ୍ବରକୁ ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡ଼ାମକୁ ତାଙ୍କୁ ପୁଅକୁ ଚାକିରିର ଝାଁସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ସଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଏ ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ୍ କରି ପ୍ରାୟ 2012 ଅନୱାର୍ଡ଼ସ୍ କମ୍ବୋଡ଼ିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ PS case number 34/2। ସେଇଥିରେ ସେ ଗିରଫ ହେଇନଥିଲେ, ସେଇଟାରେ ବି ଠକାମି କରିଥିଲେ ଆଉ ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ୍ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି, ତାଙ୍କର ଲୁକଆଉଟ୍ ନୋଟିସ୍ କରା ହେଇଥିଲା। କିନ୍ତୁ ସମହାଉ ସବୁବେଳେ ଏଜେନ୍ସିଜକେ ଝାଁସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର AI tools ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟକେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, ଆଉ ଫାଇନାଲି ତାକୁ କାଲି ଗିରଫ କରାହେଇଛି। ଆଜି ତାକୁ ଗୁଣପୁର କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏଇ ଗୋଟେ ହ୍ୟାବିଚୁଆଲ ଫ୍ରଡଷ୍ଟର। ଆଉ ମୋତେ ଲାଗୁଛି ଯେ ତିନିଟା କେସ୍ ତ ଆମ ପାଖରେ ଆସିଛି, ଦୁଇଟା କେସ୍ କ୍ରାଇମବ୍ରାଞ୍ଚ ଆଗରୁ କରୁଥିଲା ଆଣ୍ଡ ସେ ବିଦେଶକୁ ଫେରାର ହେଇଯାଉଥିଲେ, ପୁଣି ଆସୁଥିଲେ, କିନ୍ତୁ ଲୁକଆଉଟ୍ ନୋଟିସ୍ ସତ୍ତ୍ୱେ କେମିତି ଖସି ଯାଉଥିଲେ। ଏଇଟା କେସ୍ରେ ଯଦ୍ୟପି ଏଇ ଦୁଇଟା କେସ୍ରେ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି, କିନ୍ତୁ ତାଙ୍କର ଅନ୍ୟ ବି ରାକେଟ୍ ହେଇପାରେ। ଆମକୁ ଲାଗୁଛି ଅନ୍ୟ କେସ୍ରେ ବି ଇନଭଲଭମେଣ୍ଟ ହେଇପାରନ୍ତି। ତାଙ୍କର ଆମେ ପୁଲିସ ରିମାଣ୍ଡରେ ଆଣିକେ ତାଙ୍କର ଥରୋ ଇଣ୍ଟ୍ରୋଗେସନ୍ କରିକେ और ବି ଯଦି ଯାହା କିଛି ଥିବ, ଆଉ ଯଦି କିଏ ଆଉ ଭିକ୍ଟିମ୍ ଥିବେ, ତାକୁ ରିଲିଫ୍ ଦେବାରେ ପ୍ରୟାସ କରିବୁ। ଧନ୍ୟବାଦ।
ସାର୍, ଆକ୍ୟୁଜ ନାଁ ସାର୍, ଆକ୍ୟୁଜ?
ଆକ୍ୟୁଜ ନାଁ ହେଉଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ और ଏ ହେଉଛନ୍ତି ଆପଣଙ୍କର ବେଗୁନିଆର ଲୋକ, ବିରଞ୍ଚି ନାରାୟଣ ପଟ୍ଟନାୟକ, ବେଗୁନିଆ। ହଁ, ଦୁଇଟା କେସ୍ ଆମ ପାଖରେ ଅଛି ତାଙ୍କର ଏଗେନଷ୍ଟରେ, CID CB PS case number 25/18 and CIB PS case number 3/19। ସେ ଦୁଇଟା ଗୁଣପୁରରେ ଏଇଟା କେସ୍ ହେଇଛି। ଆଉ ଗୋଟେ ଅନ୍ୟ କେସ୍ ଯେ ମୁଁ କହିଲି 2002ରେ ବିଷମ କଟକରେ ଲୋକାଲ ପୁଲିସ କରିଥିଲା, କିନ୍ତୁ ସେ ଗିରଫ ହେଇନଥିଲେ, ଫେରାର ଥିଲେ।
ସାର୍, କୋଟିଏ ସାର୍ କେତେ ଟଙ୍କା?
କୋଟିଏ 5 ଲକ୍ଷ।
ସାର୍, ଇଏ କେମିତି କରିଥିଲା ଏବଂ କମ୍ବୋଡ଼ିଆ ଲିଙ୍କ କେମିତି ଜଣାପଡ଼ିଥିଲା ଏବଂ ବ୍ରିଟିଶ ଏୟାରୱେଜ୍ ଚାକିରି ଦେବା ପାଇଁ କେମିତି?
ସେ ପ୍ରାୟ ଏସବୁ ଜିନିଷ ଯେ ହୁଏ, ଲୋକକୁ କନଭିନ୍ସ କରନ୍ତି, ମୋର କଣ୍ଟାକ୍ଟ ଅଛି, ମୁଁ କମ୍ବୋଡ଼ିଆ ରହୁଛି, ମୁଁ IT company ଚଲାଉଛି, ମୁଁ ତୁମକୁ କରେଇଦେବି। ପରସୁଏସିଭ୍ ସ୍କିଲ୍, କନଭିନ୍ସ କରିପାରିଲେ ଲୋକ କରାଉଛି, ସେ ମୋ ପୁଅର ଭଲ ଭବିଷ୍ୟ ହେଇଯିବ, ଲୋକ ମାନିଯାଆନ୍ତି। ବନ୍ଧୁଗଣ।
ବିଭିନ୍ନ ସମୟରେ ରାଜ୍ୟରେ ଆମ୍ବଟାକୁଆ ଖାଇ ମୃତ୍ୟୁର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପୁଣି ଥରେ ଫୁଲବାଣୀରେ 48 ବସ୍ତା ଆମ୍ବଟାକୁଆ ଜବତ ହୋଇଛି।
ଖାଦ୍ୟ ହିସାବରେ ସୋ ଲୋକମାନେ ସେଠୁ ଆମ୍ବ ଟାକୁଆ ଖାଉଛନ୍ତି। ଯେହେତୁ ଆମ୍ବ ଟାକୁଆ ଗୁଡ଼ାକ ଅନହାଇଜେନିକଲି ଖାଇକିରି ଏବେ ଗୋଟେ ମିସାପ ହେଇଥିଲା ରିସେଣ୍ଟଲି, ତ ଆମେ ଟିକେ ସିରିୟସ୍ ହେଲୁ। ତ ଫୁଡ଼ ଇନ୍ସପେକ୍ଟରକୁ ନେଇ ସାଙ୍ଗରେ ଗୋଟେ ଜଏଣ୍ଟ ସ୍କ୍ୱାଡ଼ ତିଆରି ହେଲା। ମାଜିଷ୍ଟ୍ରେଟକୁ ବି ସାଙ୍ଗରେ ନେଇକି ସ୍କ୍ୱାଡ଼ ତିଆରି କଲୁ। ଆମେ ଯାଇକିରି ସେ ଗୋଦାମରେ ପଶିଲା ବେଳକୁ ସେଠି ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି।
ଗଦା ହେଇଛି ପୁରା ସିଭିୟରଲି। ତ ଏତେ ହ୍ୟୁଜ୍ ଷ୍ଟକ୍ ଥିଲା, ଦେଖିକିରି ଆମେ ତ ପଚାରିଲୁ, କ'ଣ ଆର ୟୁଜ୍, କାହିଁକି ରଖୁଛୁ? ସେ କହିଲା, ଏଗୁଡ଼ାକ ଆମେ ଖାଦ୍ୟ ଫୁଡ୍ ହିସାବରେ ବିକୁଛୁ, ଲୋକ ଯିଏ ଚାହୁଁଛନ୍ତି କିଣିକି ନେଇଯାଉଛନ୍ତି। ତ ଯେତେବେଳେ ସେଟା ଇନହାଇଜେନିକ୍ କଣ୍ଡିସନରେ ଥିଲା, ସାଙ୍ଗେ ସାଙ୍ଗେ ଫୁଡ୍ ଇନ୍ସପେକ୍ଟର କ'ଣ କଲା, ସେଗୁଡ଼ା ସବୁ ଜବତ କଲା। ଇମିଡ଼ିଏଟଲି ତାର ସାମ୍ପୁଲ ଡ୍ର କରାହେଲା। ସାମ୍ପୁଲ ଗୁଡ଼ାକ ଫରେନ୍ସିକ୍ ଲାବୋରେଟୋରୀ ପଠାହେଇଛି, ତାଙ୍କ ଲାବୋରେଟୋରୀ ମଧ୍ୟ ପଠାହେଇଛି ଟେଷ୍ଟିଂ ପାଇଁ। ଆଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ସବୁତକ ଜବତ କରାହେଲା। ଜବତ କରାହେଇ ତାକୁ not to disturb till sample comes, sample ଆସିଲା ପର୍ଯ୍ୟନ୍ତ ଡିଷ୍ଟର୍ବ ନ କରିବା ପାଇଁ ତାକୁ ଅନୁମତି ଦିଆହେଲା। ଆଉ ସବୁତକ ଜବତ ଜିନିଷ ଆଜି ଇଟ୍ ରଖାହେଇଛି। ଯଦି ସାମ୍ପୁଲ ଆସିଲା ଯେ ନା, ଏଇଟା ଖାଦ୍ୟ ଉପଯୋଗୀ ନୁହଁ କି ଖାଇବା ଉଚିତ ନୁହଁ, ସବୁତକ ଇମିଡ଼ିଏଟଲି ଡ୍ୟାମେଜ୍ କରିଦିଆଯିବ ଖାଦ୍ୟ ହିସାବରେ। ସୋ ଲୋକମାନେ ସେଠୁ ଆମ୍ବ ଟାକୁଆ ଖାଉଛନ୍ତି। ଯେହେତୁ ଆମ୍ବ ଟାକୁଆ ଗୁଡ଼ାକ ଅନହାଇଜେନିକଲି ଖାଇକିରି ଏବେ ଗୋଟେ ମିସାପ୍ ହେଇଥିଲା ରିସେଣ୍ଟଲି, ତ ଆମେ ଟିକେ ସିରିୟସ୍ ହେଲୁ। ତ ଫୁଡ୍ ଇନ୍ସପେକ୍ଟରକୁ ନେଇ ସାଙ୍ଗରେ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ତିଆରି ହେଲା। ମାଜିଷ୍ଟ୍ରେଟକୁ ବି ସାଙ୍ଗରେ ନେଇକି ସ୍କ୍ୱାଡ୍ ତିଆରି କଲୁ। ଆମେ ଯାଇକିରି ସେ ଗୋଦାମରେ ପଶିଲା ବେଳକୁ ସେଠି ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ, ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି, ଗଦା ହେଇଛି ପୁରା ସିଭିୟରଲି। ତ ଏତେ ହ୍ୟୁଜ୍ ଷ୍ଟକ୍ ଥିଲା, ଦେଖିକିରି ଆମେ ତ ପଚାରିଲୁ, କ'ଣ ଆର ୟୁଜ୍, କାହିଁକି ରଖୁଛୁ? ସେ କହିଲା, ଏଗୁଡ଼ାକ ଆମେ
କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, କିଛି ବି ହେଇଗଲେ କୋଟିଆ ଲୋକ ସବୁବେଳେ ଓଡ଼ିଶା ସହିତ ହିଁ ରହିବେ।
ଦେଖନ୍ତୁ, କୌଣସି ପ୍ରସଙ୍ଗ ଉପରେ ଏତିକି ଶକ୍ତିଶାଳୀ କମିଟି କେବେ ଓଡ଼ିଶାରେ ଗଠିତ ହେଇନଥିଲା। ମାନ୍ୟବର ରାଜ୍ୟପାଳଙ୍କର ଅନୁମୋଦନ ପରେ ଯେଉଁ କୋଟିଆ ସମସ୍ୟାକୁ ସମାହିତ କରିବା ପାଇଁ ମୋର ନେତୃତ୍ୱରେ କମିଟି ଗଠିତ ହୋଇଛି, ତାର member convener additional chief secretary ରାଜସ୍ୱ ବିଭାଗର ସେ ଅଛନ୍ତି ଏବଂ ଇଏ କମିଟିରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ମହିଳା ଏବଂ ଶିଶୁ ବିଭାଗ, ଗୃହ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ବିଭାଗ ସବୁ ବିକାଶ ସାଙ୍ଗରେ ସମ୍ପୃକ୍ତ, ସମସ୍ତ ବିଭାଗର ସଚିବମାନେ ମଧ୍ୟ ଇଏ କମିଟିର ସଦସ୍ୟ ଅଛନ୍ତି। କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ପୁରାତନ ସମସ୍ୟା ଏବଂ ଇଏ ସମସ୍ୟା ଏକ ଜଟିଳ ବି ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ଏକ ସ୍ପର୍ଶକାତର ସମସ୍ୟା। ଇଏ ସମସ୍ୟା ଓଡ଼ିଶାର ଅସ୍ମିତା ସାଙ୍ଗରେ ମଧ୍ୟ ସମ୍ପୃକ୍ତ। ତେଣୁ ଇଏ ସମସ୍ୟାକୁ ଅଧ୍ୟୟନ କରିବା ପାଇଁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ, କୋଟିଆର ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏବଂ ସେଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତାର ମଧ୍ୟ ସେ ଅଞ୍ଚଳରେ ତାର ପ୍ରତିଫଳନ କରିବା ପାଇଁ ଇଏ କମିଟି ଗଠିତ ହୋଇଛି। ସମ୍ଭବତଃ ଆସନ୍ତା 3 ତାରିଖ ଦିନ ଇଏ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଇଏ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ। ବିଷୟ ହେଲା ସୀମାକୁ ନେଇକରି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ବିବାଦ। ଇଏ ବିବାଦକୁ ନେଇକରି ଅତୀତର ସରକାରମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏପରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅତୀତର ସରକାରମାନେ ୟା ଉପରେ ସ୍ୱତନ୍ତ୍ର ଅଧ୍ୟୟନ ନ କରିବା ଏବଂ କେସ୍ଟାକୁ ଓଡ଼ିଶାର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନା ନ କଲା ଫଳରେ ଅତୀତରେ ସମସ୍ତ କେସ୍ ଆମେ ହାରିସାରିଛୁ। ଏବେ ମଧ୍ୟ ଗୋଟିଏ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଯାହାକୁ ଆମେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଇଏ କମିଟି ନିଜର କାମ ଚଳାଇବା ପାଇଁ ଯେଉଁମାନେ ବିଶେଷଜ୍ଞ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।